ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତମାଲାର ପାଦଦେଶରେ ଅବସ୍ଥିତ ବାବା ତ୍ରିଲିଙ୍ଗେଶ୍ୱରଙ୍କ ପୀଠ। କିମ୍ବଦନ୍ତୀ ଅନୁସାରେ ଉପରୁ ଝରଝର ଝରି ଆସୁଥିବା ପାପନାଶିନୀ ଝରଣାରେ ସ୍ନାନ କଲେ ମନମୁଗ୍ଧ ହୁଏ ଓ ପାପ କ୍ଷୟ ହୁଏ ବୋଲି କିଛି ଅଞ୍ଚଳର ପୂର୍ବପୁରୁଷମାନେ ମତ ଦିଅନ୍ତି। କନ୍ଦରଭଟା ସ୍ଥିତ ବାବା ତ୍ରିଲିଙ୍ଗେଶ୍ୱର ପୀଠରେ 23ତମ ମହାଶିବରାତ୍ରି ଏବଂ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳ ମହାଦେବ ସଂକ୍ରାନ୍ତି କମିଟି ସହଯୋଗରେ ହାତ ବଢ଼ାଉଥିବା ବେଳେ ପୂଜକ ଉଦ୍ଧବ ଚନ୍ଦ ପୂଜା ଅର୍ଚ୍ଚନା କରୁଥିବା ବେଳେ ହୋମଯଜ୍ଞରେ ଲୋଚନ ମେହେର ଏବଂ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ମେହେର ଯଜ୍ଞକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ନାମ ସଂକୀର୍ତ୍ତନ ପାଇଁ ନିଜ ଅଞ୍ଚଳରେ ଦଳ ଭାଗ ନେଉଥିବା ବେଳେ ଆଗାମୀ ଦିନରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିବ ବୋଲି କହିଥିଲେ। ସଂକ୍ରାନ୍ତି କମିଟି ଆନୁକୂଲ୍ୟରେ ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସଂକ୍ରାନ୍ତି କମିଟିର ସଦସ୍ୟ ଶଶୀ ପୂଜାରୀ, ରୋହିତ ମେହେର, ମହେନ୍ଦ୍ର ଭୋଇ, ବସନ୍ତ ମେହେର, ପ୍ରହ୍ଲାଦ ଚାନ୍ଦ, ସାଧୁଚରଣ ମେହେର, ନିରଞ୍ଜନ ଜେନା, ଜୟରାମ ବାରିକ, ଉଦ୍ଧବ ସାହୁ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।